ହର ହର ମହାଦେବ। ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆଉ ଏକ ନୂଆ ସୋବର ଫେସ୍ ବ୍ଲଗ୍ସକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ନିହାତି ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଇଁ ଆଜି ଆସିଛି ଦେଉଳଝରି, ଯେଉଁଟାକି ବାବା ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମନ୍ଦିର, ଯେଉଁଟାକି ଏକ ଶିବପୀଠ ଭାବରେ ଜଣାଶୁଣା। ତ ଏଠାରେ ସବୁଦିନ ବର୍ଷ ସାରା ଲୋକ ବାକ ଏମିତି ଭିଡ଼ ରୁହେ। ତ ଆପଣମାନେ ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି ଆଜି ଯେ। ତ ଚାଲନ୍ତୁ, ଭିଡ଼ିଓରେ ଏମିତି ବନି ରହିଥାନ୍ତୁ। ମନ୍ଦିର ଆଡ଼େ ଯିବା, ମନ୍ଦିର ଯାଇକି ଦର୍ଶନ କରିବା, ଆପଣଙ୍କୁ ସବୁ ଦେଖାଦେଖି କରିବି। ଆଉ ଏଇ ଜାଗାଟା ଗୋଟେ ଏମିତି ଗୋଟେ ଜାଗା ଯେଉଁଟାକି ମାନେ ମାଟି ତଳୁ ଗରମ ପାଣି ବାହାରୁଛି, ଯେଉଁଟାକି ଉଷ୍ଣ ପ୍ରସ୍ରବଣ ନା କୁହାଯାଏ। ତ ଏଇ ଦେଉଳଝରି ଗୋଟେ ଏମିତି ଫେମସ୍ ଗୋଟେ ଜାଗା ବି। ତ ଚାଲନ୍ତୁ, ଭଗବାନଙ୍କ ଦର୍ଶନ କରିବା। ତ ଫ୍ରେଣ୍ଡସ୍, ଏଇଠି ବି ଆପଣମାନେ ଦେଖିପାରୁଥିବେ ଗୋଟେ ବଡ଼ ଗଛଟେ ନାହିଁ, ଏଠି ଲୋକମାନେ ସମସ୍ତେ ଛିଟ ବାନ୍ଧୁଛନ୍ତି। ତ ଏଠି ଆଗରୁ ଲୋକମାନେ କୁହନ୍ତି ଯେ ଏଇଠି ଯେଉଁ ଯାହାର ଯାହା ମନସ୍କାମନା ଥାଏ, ଏଇଟା ବାନ୍ଧିଲେ ଏଇଟା ପୂରଣ ହୁଏ ନା। ଏଠି ସବୁ ଲୋକମାନେ ଏଇଟା ବାନ୍ଧି ନିଅନ୍ତି, ଯାହାର ମନସ୍କାମନା ପୂରଣ ହୁଏ ପୁଣି ସେମାନେ ସମସ୍ତେ ଆସନ୍ତି। ଏଇଟା ଆଗ ଯେଉଁ ରାଜା ଥିଲେ ଆମର ଏଇ ମନ୍ଦିର, କିଶୋର ଚନ୍ଦ୍ର ଦେବ, ତ ତାଙ୍କ ସମୟରେ ମନ୍ଦିର କି ତାଙ୍କ ଆଗରୁ ହେଇଥିବ, ମୁଁ ସଠିକ୍ ଜାଣିନି, ବାକି ତାଙ୍କ ଆଗରୁ ଏଇ ମନ୍ଦିର ବି ତିଆରି ହେଇସାରିଛି। ତ ଏଇଠି ବହୁତ ଭକ୍ତ ଆସନ୍ତି, ମାନେ ପୁରା ପ୍ରତ୍ୟକ୍ଷ ଶିବଲିଙ୍ଗ ଗୋଟେ। ଦର୍ଶନ ହେଇଗଲା। ତ ଏବେ ଚାଲନ୍ତୁ, ମନ୍ଦିରର ମୁଁ ଚତୁଃପାର୍ଶ୍ୱକୁ ବୁଲିକି ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି, କେତେ ଲୋକ ଆସିଛନ୍ତି ଆଉ ଉଷ୍ଣ ପ୍ରସ୍ରବଣ କେନ୍ଦ୍ର ଯେଉଁ ଅଛି ତା ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ମନ୍ଦିର ତ ଦେଖିଲେ ଚତୁଃପାର୍ଶ୍ୱକୁ, ଏବେ ଚାଲନ୍ତୁ ବାହାରକୁ ଯିବା। ବାହାରେ ଆଉ କେଉଁ କେଉଁ ଦେବାଦେବୀ ଅଛନ୍ତି ଦେଖିବା। ତାପରେ ସେ କିଆ ବୁରିକୁ ଯିବା, ସେଇଠି ଉଷ୍ଣ ପ୍ରସ୍ରବଣ ମାଟି କେମିତି, ମାଟି ତଳୁ କେମିତି ପୁରା ତତଲା ପାଣି ବାହାରୁଛି ସେଇଟା ଦେଖିବା। ତ ଏଠାରେ ଅଛନ୍ତି ବୀର ବଜରଙ୍ଗବଲି, ଜୟ ଶ୍ରୀରାମ। ତ ଆମର ଭଗବାନ ଠାକୁର ଅଛନ୍ତି। ତ ଦେଖିଲେ ସିଦ୍ଧ ମହାବୀର। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ମାନେ ଭକ୍ତଙ୍କ ଭିଡ଼ ଅଛି। ତ ମୁଁ ଏବେ ମନ୍ଦିର ଭିତରୁ ବାହାରିକି ହନୁମାନ ମନ୍ଦିର ଦର୍ଶନ କରିକି ଏବେ ବାହାରିଲି, ଯେଉଁଠି ଉଷ୍ଣ ପ୍ରସ୍ରବଣ କେନ୍ଦ୍ର ଅଛି, ଯେଉଁଠି ମାନେ ଗରମ ପାଣି ବାହାରୁଛି। ତ ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ପାଣିରୁ ବାମ୍ଫ ବାହାରୁଛି। ଏଇଟା ସବୁଦିନ ହୁଏ, କେବଳ ଶୀତ ଦିନ ବୋଲି ନୁହେଁ। ଏଇଟା ମାନେ ଖରା ଦିନ, ବର୍ଷା ଦିନ, ଶୀତ ଦିନ, ସବୁଦିନ ଏଠୁ ଏମିତି ଗରମ ପାଣି ବାହାରେ, ଏମିତି ପାଣିରୁ ବାମ୍ଫ ବାହାରେ। ତ ଆପଣ ନିହାତି ଜାଣିପାରୁଥିବେ କେମିତି ଗରମ ପାଣି ବାହାରୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଯିବା କିଆ ବଣ ଭିତରକୁ। ତ ଏଇ ସାଇଡ଼୍ରେ ଯେଉଁ ସାଇଡ଼୍ରେ ଦେଖାଯାଉନି, ଦୁଇ ସାଇଡ଼୍ରେ ଏଇ ଗଛ ଗୁଡ଼ା, ଏଗୁଡ଼ା ସବୁ କିଆ ଗଛ। ମାନେ ଏଗୁଡ଼ା ସବୁ କିଆ ଫୁଲ ଫୁଟେ ଏଗୁଡ଼ାକ, ମାନେ ବହୁତ ବାସ୍ନା ହୁଏ। ଆଉ ଏଇ ଭିତରେ କୁହନ୍ତି କୁଆଡ଼େ ନାଗ ସାପ ରୁହନ୍ତି। ମାନେ କିଆ ଗଛ ଯେଉଁଠି ବାସ୍ନା ଥାଏ, ସେଠି ନାଗ ସାପ ରୁହନ୍ତି। ତ ଏଇ ଗଛ ସବୁ ଦେଖୁଛନ୍ତି, ସେଇଟା ହେଲା କିଆ ଗଛ। ମାନେ ପୁରା ଏଇ ଏରିଆ ଯାକ ପୁରା କିଆ ଗଛ। ମାନେ ସେ ସାଇଡ଼୍ରେ ସବୁ ଖାଲି ଉଦା ଉଦା ଜାଗା ଥିବ। ତ ଦେଖନ୍ତୁ କେତେ ଲୋକ ଆସିଛନ୍ତି ବୁଲିବାକୁ, ବୁଲାବୁଲି କରୁଛନ୍ତି। ସବୁଆଡ଼େ ପାଣି ଏମିତି କୁଣ୍ଡ କରିଛନ୍ତି। ଯୁଆଡ଼େ ମାନେ କୁଣ୍ଡ କରିଛନ୍ତି, ସବୁ ଏମିତି ବାଟ ପୁରା ହେଇଯାଇଛି ପୁରା। ମାନେ ଏବେ ପୁରା ସିଷ୍ଟମ୍ ପୁରା ବହୁତ ବଢ଼ିଆ ହେଇଯାଇଛି। ଆଉ ବାକି ଆଗ ଆସିଥିଲା ବେଳକୁ ଏତେ ହେଇନଥିଲା କିଛି, ଆଗରୁ ଯେଉଁ ମୁଁ ଆସେ। ତ ଏଇ ସାଇଡ଼୍ରେ ଆଗେ ଦେଖୁଥିବେ କେମିତି ପାଣି କଣ ଜମିନ ଅଛି ଯେ, ମାନେ ଏଇ ଜାଗାଟା ଅତି ସନ୍ତସନ୍ତିଆ ଜାଗା। ମୋ ସାଙ୍ଗରେ ଆସିଥିବ ରୋହନ ଭଞ୍ଜା, ଭଞ୍ଜା ସାଙ୍ଗେ ବୁଲାବୁଲି କରୁଛୁ। ତ ପଛଆଡ଼େ ଦେଖିପାରୁଥିବେ କିଆ ବଣ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଲାଷ୍ଟ ଏଇପଟେ ଜାଗାର। ଆଉ ଚାରିଆଡ଼େ ସବୁଆଡ଼େ କିଆ ଗଛ ଲାଗିଛି। ତ ଆପଣମାନେ ବି ଆସନ୍ତୁ, ଏ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନିଅନ୍ତୁ ଏବଂ ଭଗବାନଙ୍କ ଶିବଙ୍କର ଦର୍ଶନ କରିକି ଆପଣମାନେ ତାଙ୍କର ଆଶୀର୍ବାଦ ନିଅନ୍ତୁ। ଆଉ ଯଦି କେଉଁ ସାଙ୍ଗମାନେ ଯଦି ମୋର ଏଇଠି ଏଇ ମାନେ ଏଇ ଜାଗାକୁ ଆସିବା ଚାହାନ୍ତି, ତାହେଲେ ଆପଣ ଯଦି ମନେକର ସମ୍ବଲପୁର ସାଇଡ଼ରୁ ଆସୁଛନ୍ତି, ତାହେଲେ ରେଢ଼ାଖୋଲ ଦେଇକିନା ସିଧା କିଆକଟା ଆସିବେ। କିଆକଟାରୁ ମାଧପୁର ଦେଇକିନା ଏପଟେ ପଳେଇ ଆସିପାରିବେ। ଆଉ ଯଦି ଅନୁଗୁଳ ଆଡ଼ୁ ଯଦି କିଏ ଆସୁଛି, ତାହେଲେ ବଇଣ୍ଡା ଭିତରୁ ଦେନା ପ୍ରାୟ ସିଧା ଆଠମଲ୍ଲିକ, ଆଠମଲ୍ଲିକରୁ ଆଉ 5-7 କିଲୋମିଟର ଏଇଟା ଦୂରର। ଏଠୁ ଆରାମସେ ଲୋକମାନଙ୍କୁ ପଚାରି ନେବେ, ଏଇଟା ପହଞ୍ଚି ପାରିବ। ଦେଖା ଦୁହି କରିବା, ଦେଖା ବୁଲାବୁଲି କରିନା ଯାଇପାରିବେ। ଆଉ ଏଇ ପାଖରେ ଆହୁରି ଦର୍ଶନୀୟ ସ୍ଥାନ ବି ଅଛି, ଚାଉଳିଆ ମନ୍ଦିର ବି ଅଛି। ତାପରେ ଆମ ମାହେଶ୍ୱରୀ ଠାକୁରାଣୀ ଅଛନ୍ତି, ଯେଉଁ ଆରାଧ୍ୟ ଦେବୀ ଆମର ଆଠମଲ୍ଲିକ ସବ୍ ଡିଭିଜନର। ଆଉ ଏଗୁଡ଼ାକ ତ ସବୁ ଅଛି, ଫଟୋ, ମାନେ କଣ୍ଢେଇ, ଖେଳନା ଖେଳନା ଯାହା ସବୁ ଅଛି ଛୁଆମାନଙ୍କ ଲାଗି, ଏଇଠୁ ନିଆ ନୁଇ କରିପାରିବେ ବି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇ ପାଣିକୁ ଦେଖନ୍ତୁ କେମିତି କଲର୍ ଦେଖାଯାଉଛି। ଆଉ ଏଇ ପାଣି ଦେଖନ୍ତୁ, ଏଇଟା ହେଉଛି ଥଣ୍ଡା ପାଣି, ଯେଉଁଟା ଏଇଠି ଗୋଟେ ଛୋଟ ଛୁଆଟେ ଗାଧୁଛି। ଏଇଟା ହେଉଛି ଥଣ୍ଡା ପାଣି ଏଇଠି। କିନ୍ତୁ ଏଇପଟେ ଯେଉଁଟା ଅଛି ପୁରା ଗରମ ପାଣି, ଉଷୁମ ପାଣି ପୁରା ବାହାରୁଛି। ଭଞ୍ଜା ବି ଗୋଡ଼ ଧୋଇକି ଆସିଲେ। ଏଠି ଗୋଟେ ଉଷୁମ ଲାଗୁଛି କି ନାହିଁ ଏପଟେ? ହଁ, ତ ଆପଣମାନେ ଦେଖିବେ, ପାଣିର କଲର୍ ମଧ୍ୟ ଦେଖନ୍ତୁ ଆପଣ। ତ ଏଇଭଳିଆ ସବୁଆଡ଼େ, ମାନେ ଏଇ ଜାଗାଟା, ଏରିଆଟା ଯାକ ସବୁ ଆମ ଆଠମଲ୍ଲିକ ସବ୍ ଡିଭିଜନରେ ପୁରା ଉଷ୍ଣ ପ୍ରସ୍ରବଣ ଗୋଟେ ଜାଗା, ଯେଉଁଟାକି ମାନେ ପୁରା ଉଦା ମାଟି ସବୁବେଳେ। ତ ଆପଣମାନେ ବି ଆସନ୍ତୁ, ଏଇ ଉଷ୍ଣ ପ୍ରସ୍ରବଣ କେନ୍ଦ୍ରକୁ ବୁଲାବୁଲି କରିକି ଯାଆନ୍ତୁ, ଅନୁଭବ କରନ୍ତୁ ମାଟି ତଳୁ କେମିତି ଏତେ ପାଖରେ ଥାଇକି ବି ଗରମ ପାଣି କେମିତି ବାହାରୁଛି ଯେ। ଆଉ ଲୋକଙ୍କର ଭିଡ଼ ମଧ୍ୟ ଦେଖିପାରୁଥିବେ। ମୁଁ ସେତେବେଳେ ଏଇ ପାଖରେ ଥିଲି, ଏବେ ଲାଇନ୍ ପୁରାପୁରି ହେଇଗଲାଣି, ପୁରା ଏଇ ଟର୍ଣ୍ଣିଂ ପାର ହେଇଗଲାଣି। ତ ମିନିମମ୍ ପାଖାପାଖି 1000 ଲୋକ ପରେ ହେଇଯିବ ଭଳିଆ ମୋତେ ଲାଗୁଛି ଯାହା। ତ ଚାଲନ୍ତୁ, ଆଉ କିଛି ବାଟ ଅଛି ଏଇଠି, ମାନେ ବୁଲାବୁଲି କରିକି ତାପରେ ଏଠୁ ଯିବା, ଘରକୁ ଯିବା। ଏଇ ଭିଡ଼ରୁ ଆପଣମାନେ ଜାଣିପାରୁଥିବେ କେତେ ଲୋକ ଆସୁଛନ୍ତି ଲାଗିନି। ତା ପାଖରେ ଗୋଟେ ମାନେ ଛୋଟିଆ ଗୋଟେ ପାର୍କ ଭଳିଆ ବି ଅଛି। ଆପଣଙ୍କୁ ବୋରିଂ ବି ନ ଲାଗେ, ଆରାମସେ ସବୁ ପ୍ରକାର ଏନ୍ଜୟ ପାଇପାରିବେ ଏ ଜାଗାରେ। ତ ଦେଖିପାରୁଥିବେ, ପୁରା ଗେଟ୍ ଆଡ଼ୁ ପୁରା ଲମ୍ବା ଲାଇନ୍। ବାପରେ, ଦେଖନ୍ତୁ, ପୁରା ଲମ୍ବା ଲାଇନ୍। ବାପରେ, ମାନେ ଏତେ ଲୋକ କ'ଣ ଦେଖିବେ? ନିହାତି ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ଜାଣିପାରିବେ। ତ ଏଇଭଳିଆ ଭ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିହାତି ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ବୁଲାବୁଲି ସରିଗଲା। ଆଉ ଦହିବରା ଆଉ ବିନା ପିଆଜ ରସୁଣରେ ହେଇଥିଲା, ଆଉ ବରା ସେଠି ହେଇଥିଲା। ସେଇଟା ନାସ୍ତା କରିକି ଏବେ ବାହାରିଲୁ ଆମେ।